ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମ। ଆଜି ଆମ ପାଲାର ଗାୟିକା ଅଛନ୍ତି
ଉଦାହରଣ ହେଲା, ଗୋଟିଏ ଶାଗ ବେପାରୀ ବସ୍ତା ବସ୍ତା ଧରି ଶାଗ ନେଇକି ବଜାର ଉପରେ ବିକେ। ସେ ଯୋଉଠି ବିକେ ତା ପଛପଟେ ସୁନା ଗହଣା ଦୋକାନ ଥାଏ। କିନ୍ତୁ ଏ ଶାଗ ବେପାରୀ ଦେଖେ ଯେ ସୁନା ଗହଣା ଦୋକାନରେ ପିଲାଟେ ଏବେ ମାଛିଟେ ଉଡୁନାହାନ୍ତି।
ଆରେ ଭାଇ, ମୁଁ ମାସେ ହେଲା ଆସିଲେଣି, ଶାଗ ଦି ବସ୍ତା ଆଣିକି ଏଇଠି ବିକୁଛି, ମୋ ଶେଷ ହଉଛି। ତୋ ଦୋକାନରେ ଜଣେ ଗରାଖ ଆସୁନାହାନ୍ତି ରେ। ଆରେ ଦୋକାନ ଖୋଲିଲା ବନ୍ଦ କରି ଯା, ଘରେ ଶୋଇବୁ।
ସୁନା ଗହଣା ବେପାରୀ ପୁଅ କହିଲା,
ଶାଗ ଚେର ରହୁନି।
କହିଲା, ଦେଖ ଶାଗ ବେପାରୀ,
ହଁ, ମତେ କହିଲ,
ତମେ ବର୍ଷ ବର୍ଷ ଧରି ଯେତିକି ଶାଗ ବିକିବ, କିନ୍ତୁ ମୁଁ ଗୋଟିଏ ଦିନ ସୁନା ଗହଣା ବିକିଲେ 10 ବର୍ଷରେ ତୁମେ ରୋଜଗାର କରିପାରିବନି।
ଏ ଟୋକା ବଡ ଫୁଟାଣି ଆଉ।
ମୋ କହିବାର କଥା, ପାଲା ହେଲା ସୁନା ଗହଣା ଦୋକାନ, ଆଉ ଯେତେ ଦେଖିବେ ସବୁ ହଉଛି ଶାଗ ବେପାର। ପାଲା ହଉଛି ଶିକ୍ଷଣୀୟ କେନ୍ଦ୍ରସ୍ଥଳୀ। ଯଦି କିଛି ଶିଖିବାକୁ ଥାଏ ତ ତେବେ ପାଲା ମାଧ୍ୟମରେ ଆପଣମାନେ ଶିଖିଥାନ୍ତି। ତାକୁ ଧୈର୍ଯ୍ୟ ଦରକାର। ମୁଁ ଗୋଟାଏ ପଦ କହିଛି, ବେଦେ ରାମାୟଣ ଶୈବ ପୁରାଣେ ଭାରତ ତଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ।
ହରି ସର୍ବତ୍ର ପ୍ରିୟତେ।
ହେ ମା ମାନେ, ଆପଣ ବେଦ ଦେଖନ୍ତୁ, କାବ୍ୟ କବିତା ଦେଖନ୍ତୁ, ଖଣ୍ଡ କାବ୍ୟ ଦେଖନ୍ତୁ, ଅଷ୍ଟଦଶ ପୁରାଣ ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କର ନାମାଙ୍କିତ ରଚିତ। ଯେଉଁ ସ୍ଥାନରେ ପ୍ରଭୁଙ୍କର ନାମ ନାହିଁ, ପ୍ରଭୁଙ୍କର ଗୁଣା ରଚନା କରାଯାଇନି, ପ୍ରଭୁଙ୍କର ରୂପକୁ ଯଦି ଆମେ ସ୍ମରଣ ନ କରୁଛେ, ଏ ଜୀବନ ହଉଛି ଶତାଧିକ ଅକାରଣ ଜୀବନ।
ବଡ ଭାଇ, ଯଦି ଖାଇବୁ ଆମ୍ବ ରସ, ଯଦି ଗାଇବୁ ରାମ ରସ।
ମାରେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମା ଚନ୍ଦ୍ର ତପର। ସ୍ଫଟିକ ବୋଲନ୍ତି ଆଜ୍ଞା ଗୋଟେ ଏକ ପ୍ରକାର ଧାତୁ, ସ୍ଫଟିକ ଧାତୁ ବା ସ୍ଫଟିକ ପଥର। ଚନ୍ଦ୍ର ତପର ଯଜମାନ ମହୋଦୟ ଯେମିତି ସୁନ୍ଦର ଚାନ୍ଦୁଆଟେ ଟାଣିଛନ୍ତି, ସେମିତି ମୋ ବାପା ମାନେ ସୁନ୍ଦର ଚାନ୍ଦୁଆଟେ ନିର୍ମାଣ ହେଇଛି ସ୍ଫଟିକରେ। ଚନ୍ଦ୍ର ତପର, ଚନ୍ଦ୍ର ଯେମିତି ଜାଜୁଲ୍ୟମାନ ଦେଖାଯାଆନ୍ତି, ହୀରା ଲୀଳା ମୋତି ମାଣିକ୍ୟ ମାନେ ସେଇଭଳି ଶୋଭା ପାଉଛନ୍ତି। ଅଯୋଧ୍ୟା ରାଜସିଂହାସନ ମଧ୍ୟରେ ବସିଛନ୍ତି ଦଶରଥ ମହାରାଜା। ବାବା, ବର୍ଣ୍ଣନା ଦ୍ୱାରା କବିମାନଙ୍କର ଅଳଙ୍କାର ମାଧ୍ୟମରେ ବା ଉପମା ମାଧ୍ୟମରେ ଆମେ ପ୍ରତ୍ୟେକ ରାଜ୍ୟକୁ ଯଦି ନ ଯାଇପାରେ ମଧ୍ୟ, କିନ୍ତୁ ଆମେ ଅନୁଭବ କରିପାରିବା। ଦେଖିବା।
ତୁ ଗଙ୍ଗା ନ ଯା ପଛେ ଭାବ ଏଇଠି ବୁଡ ଦେଲି ବୋଲି।
ମାରେ ଦେଖିବା ଅଯୋଧ୍ୟା ରାଜ୍ୟଟା ଦେଖିବାକୁ କେମିତି। କହିଲେ କଟକ ମଧ୍ୟରେ ସାର ଏ କଟକ ଯାରୁଚିର ଅଟକଇ ନୟନକୁ ଏ ନାହିଁ ମଟକ ଭଲା। ଲେଖି ଆପଣମାନଙ୍କର ଇନ୍ଦୁରେଖା କାବ୍ୟରେ କିଏ ଲେଖିଲେ? ଇନ୍ଦୁରେଖା କାବ୍ୟ ବ୍ରଜନାଥ ବଡ ଜେନା। ହଁ, କଣ କହିଲେ? ଅପର୍ଣ୍ଣା ଦେବୀ ଲେଖିଲେ ଆପଣ ମାନଙ୍କ ପାଇଁ। କଣ କହିଲେ? କଟକ ମଧ୍ୟରେ ସାର ଏ ଘଟକଇ ଦାରୁଚିର ଅଟକଇ ନୟନକୁ ନାହିଁ ମଟକ।
ଆପଣ ମାନଙ୍କର କବି ଲିଖନ କଲେ, କଟକ ମଧ୍ୟରେ ସାର ଝଟକଇ ଯାରୁଚିର ଅଟକଇ ନୟନକୁ ନାହିଁ ମଟକ। ରୁଚିର ବୋଲନ୍ତେ କୋଠା ଘର। ଏ ଅଯୋଧ୍ୟା ରାଜ୍ୟରେ କୋଠା ଘର ଗୁଡ଼ିକ ଏତେ ସୌନ୍ଦର୍ଯ୍ୟମୟ ହେଇଛି ଯେ କୌଣସି ଦର୍ଶକ ନୟନରେ ଯଦି ପଡେ, ତାର ନୟନ ଅଟକି ଯାଏ। କହିଲେ, ଘୋଟକ ଖଚିତ ଦ୍ୱାର ଫାଟକ କି ମନୋହର। ମାନେ ସର୍ବପ୍ରଥମେ ରାଜଦ୍ୱାର ମଧ୍ୟରେ ଯୋଡ଼ିଏ ଘୋଟକ ବୋଲନ୍ତେ ଘୋଡ଼ା ଛିଡ଼ାଇଛନ୍ତି। ଫାଟକ ଗୁଡ଼ିକ ସୁନ୍ଦର କାରୁ କାର୍ଯ୍ୟରେ ନିର୍ମାଣ ହେଇଛି। ଭାଟକ ମାନେ ରାଜାଙ୍କ ନାମରେ ଗୁଣ କୀର୍ତ୍ତନ କରୁଛନ୍ତି, କବିମାନେ କବିତା ଆବୃତ୍ତି କରୁଛନ୍ତି, ନାଟ୍ୟକାର ମାନେ ନାଟ୍ୟ ପରିବେଷଣ କରୁଛନ୍ତି। ଅଯୋଧ୍ୟା ରାଜ୍ୟ ସିଂହାସନ ମଧ୍ୟରେ ଉପବେଶନ କରିଛନ୍ତି ଦଶରଥ ମହାରାଜା। ଏଣେ ହେଲା କଣ? କଲେ, ବିଦଗ୍ଧ ମଣ୍ଡଳୀ ମରା ଡେରି ବେଶ୍ରାବଣା, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଏ ସମୟ ବିଶ୍ୱାମିତ୍ର ହେ ପ୍ରବେଶ ହୋଇଲେ, ଏହା ଦେଖି ଦଶରଥ ଆସନ ଉଠିଲେ। ମୋ ବାପା ମାନେ, ଅଯୋଧ୍ୟା ରାଜ୍ୟ ସିଂହାସନରେ ଦଶରଥ ମହାରାଜା ବସିଛନ୍ତି। ଏହି ସମୟରେ ବିଶ୍ୱାମିତ୍ର ମହର୍ଷି ଆଜି ଉପସ୍ଥିତ ହେଇଯାଇଛନ୍ତି। କୋଉ ସ୍ଥାନରେ ନା ଠିକ ସିଂହାସନ ନିକଟରେ। ଦଶରଥ ମହାରାଜା ଆସନ ଉପେକ୍ଷୀ ବିଶ୍ୱାମିତ୍ରଙ୍କର ପାଦ ତଳେ ପ୍ରଣାମ ଢାଳିଲେ। ମୁଣ୍ଡ ଦିଅନ୍ତୁ। ମହର୍ଷି, ଆପଣଙ୍କର ଆଗମନରେ ଅଯୋଧ୍ୟା ରାଜ୍ୟ ଆଜି ଧନ୍ୟ ହେଇଗଲା। ଏ ଦଶରଥ ମହାରାଜାର ଜୀବନ ସାର୍ଥକ ହେଇଗଲା। ଦେଖ, ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ଗୋଟାଏ ପଦ ଲେଖିଲେ, ଦଶରଥ ମହାରାଜା ବିଶ୍ୱାମିତ୍ରଙ୍କର ପାଦ ତଳେ ବସି ପଡିଛନ୍ତି। କଣ କହିଲେ? କହିଲେ, ବନ୍ଦାଉ ଶ୍ରୀ ଗୁରୁ ପଦ ପଦମ ପରାଗ ପଦ ପଦମ ଚୋରା ସା ସାରା ସା ସାର ସାନୁ ରାଜା। ଶ୍ରୀ ଗୁରୁ ପଦ ନଖ ମୁନେ ଗାନା ଜତି ମୁନେ ଗାନା ଦରସନେ ଦିଦିଏ ଦିବ୍ୟ ଜ୍ୟୋତି। ଦଶରଥ ମହାରାଜା କହିଲେ, ହେ ମୁନି ପୁଙ୍ଗବ, ଆପଣଙ୍କର ନଖର ଜ୍ୟୋତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତେଜସ୍ୱୀ। ହେ ମୁନି ପୁଙ୍ଗବ, ଆପଣଙ୍କର ପଦକନ୍ୟା ମଧ୍ୟରେ ଏ ଅଧୀନର କୋଟି କୋଟି ପ୍ରଣାମ। ଆପଣ ମାନଙ୍କର ଅନନ୍ତ ଭଟ। ଚମ୍ପୁ ମହାଭାରତରେ ଗୋଟାଏ ପଦ ଶ୍ଲୋକ ଲେଖିଲେ, ମୁନି ପୁଙ୍ଗବ ବିଶ୍ୱାମିତ୍ର ମହର୍ଷି ଗୋଟେ ଟାଣୁଆ ଆଶୀର୍ବାଦ କଲେ ଦଶରଥ ମହାରାଜାଙ୍କୁ। କଣ କହିଲେ? କହିଲେ, ପ୍ରିୟ ଗ୍ରାଢାରୂଢ ଶିଖି ଜଳ କୋଧଟା ଦଧାଟା ଯତ କରେ। କରାଟ ଦେବ ଗଣାଟ ପରିବୃତ ସନ୍ତତୌ ହୋୟା ରାଟ ଦାସ ନିଦୋହ। ଇଟ ବିଟ ସ୍ଥିତାଭಂ ସୁରକ୍ଷଣ ଗୃହୀତାବ୍ଜ ଦଧାତ୍ରୀ ଯତ୍କରେ। ଅହିଟି ଯଶ ସୁସୁପ୍ତ କନକ ଚକ୍ରଧର ପାତୁ ବା ଚକ୍ର ପାଣେ। ଦଶରଥ ମହାରାଜା ଯେଉଁ ସମୟରେ ବିଶ୍ୱାମିତ୍ରଙ୍କର ପାଦ ତଳେ ପ୍ରଣାମ ଢାଳିଲେ, ମୋ ମା ମାନେ, ବିଶ୍ୱାମିତ୍ର ମହର୍ଷି ଆଶୀର୍ବାଦ କଲେ, କହିଲେ, ହେ ରାଜା ଶୁଣ, ମୁଁ ତୁମକୁ ଆଶୀର୍ବାଦ କରୁଛି। ବିୟଟ ଗ୍ରାଢାରୂଢ ଯାହା ଶିଖି ଜଳ, ବି ବୋଲନ୍ତେ ପକ୍ଷୀ, ରାତ ବୋଲନ୍ତେ ରାଜା, ଶିଖି ଚୂଳ, ଯାହାର ମସ୍ତକରେ ଶିଖି ବୋଲନ୍ତେ ମୟୂର ପୁଚ୍ଛ ଶୋଭା ପାଏ। ବିରଟ ଗ୍ରାଢାରୂଢ ଜହ ଶିଖି ଜଳ, ଗୋଧଟ ଦଧଟ ଚକ୍ରରେ, ଯାହାଙ୍କ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯିଏ ସଦା ସର୍ବଦା ଅନନ୍ତ ନାଗ ଉପରେ ଯୋଉ ଚିର ଚିନ୍ମୟ ଚିତାକଶ ପରମ ବ୍ରହ୍ମ ନାରାୟଣ ଶୟନରେ ଥାନ୍ତି, ମା ଲକ୍ଷ୍ମୀ ଯାହାଙ୍କର ପଦ ମଞ୍ଜଳନା କରନ୍ତି, ଯାହାଙ୍କର ପାଦକୁ କ୍ଷୀର ସମୁଦ୍ର ଧୌତ କରିଦିଏ, ସେଇ ଚିର ଚିନ୍ମୟ ନାରାୟଣ ତୁମକୁ ଦୀର୍ଘାୟୁ କରନ୍ତୁ ରାଜା। ଦଶରଥ ମହାରାଜା ପଚାରିଲେ, କହିଲେ, ହେ ମୁନି ପୁଙ୍ଗବ, ହେ ମୁନି ପୁଙ୍ଗବ, କେତେ କାର୍ଯ୍ୟ ଆଗମନ ତବ?
ତୋରି ନିକଟକୁ ଆସିଛି।
କୁହନ୍ତୁ।
ହେଲେ କହିବି?
ହଁ।
ହେଲେ ସତ୍ୟ କଲେ କିଛି ମାଗିବା ପାଇଁ ଆସିଛି ତୋ ନିକଟକୁ।
ସତ୍ୟ?
ସତ୍ୟ ନ କଲେ ମୁଁ କିଛି ମାଗେ ନା।
ମୁଁ ଆପଣଙ୍କ ନିକଟରେ ଅଯୋଧ୍ୟା ରାଜ୍ୟର ସୂର୍ଯ୍ୟ ବଂଶର ରାଜା ଦଶରଥ ଶପଥ କରିବାକୁ ଯାଉଛି। ଶୁଣନ୍ତୁ, ଏ ସଂସାର ମଧ୍ୟରେ ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ତେବେ ମୋ ବଚନ ହିଁ ସତ୍ୟ। କଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ପ୍ରସ୍ଫୁଟିତ ଯଦି ପଦମ ପର୍ବତାନା ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାନ୍ଦାତବହ୍ନେ, ନ ଚଳତି ଖଳୁ ବାକ୍ୟ ସ୍ୱଜନନಂ କଦାଚିତ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗ, ଭାନୁ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟ ଯଦିଓ ପୂର୍ବ ଦିଗକୁ ପରିତ୍ୟାଗ କରି ଯଦିଓ ପଶ୍ଚିମ ଦିଗରୁ ଉଦୟ ହୁଅନ୍ତି, ତଥାପି ମୋ ବାକ୍ୟ ହେଉଛି ଅଟଳ ମୁନି ପୁଙ୍ଗବ। ଏତିକି ନୁହେଁ, ଯଦି ପର୍ବତର ଶିଖ ଭାଗରେ ପଦ୍ମ ଫୁଲ ଫୁଟି ପାରେ, ପ୍ରଚଳତି ଯଦି ମେରୁ, ମେରୁ ବୋଲନ୍ତେ ପର୍ବତ ମାନେ ଯଦିଓ ଚଳପ୍ରଚଳ କରିପାରନ୍ତି, ଶୀତତ୍ମା ଜାତ ବହ୍ନେ, ବହ୍ନି ବୋଲନ୍ତେ ଅଗ୍ନିକୁ ସ୍ପର୍ଶ କଲେ ଯଦିଓ ଶୀତଳତା ଅନୁଭୂତି ହୁଏ, ତଥାପି ନ ଚଳତି ଖଳୁ ବାକ୍ୟ ସ୍ୱଜନାନାଂ କଦାଚିତ। ସ୍ୱଜନ ଲୋକମାନଙ୍କର ପ୍ରାଣ ପରିତ୍ୟାଗ କରିପାରନ୍ତି, କିନ୍ତୁ ସେମାନଙ୍କର ବଚନ ସେ ରଖିଥାନ୍ତେ। ସତୀ ଚନ୍ଦ୍ରିକାରେ ଆପଣ ମାନଙ୍କର ମାଧବାଚାର୍ଯ୍ୟ ଗୋଟାଏ ପଦ ଲେଖିଲେ। କଣ କହିଲେ? କହିଲେ, ସତ୍ୟ ଯୋଗେ ଜଳ, ସତ୍ୟ ଯୋଗେ ଜଳ ଅନାଳ ଗ୍ରାହ ରାଜ ତପନ ହେ ଗ୍ରହ।
ସତ୍ୟ ଲାଗି ସୂର୍ଯ୍ୟାତ ଜାତ ହେଉଛନ୍ତି, ଧରା ବୋଲନ୍ତେ ପୃଥିବୀ, ପୃଥିବୀକୁ ମସ୍ତକରେ ଧାରଣ କରୁଛନ୍ତି ବାସୁକୀ। ତେଣୁକରି ଆପଣଙ୍କ ନିକଟରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସୂର୍ଯ୍ୟ ବଂଶର ରାଜା ଦଶରଥ ମହାରାଜା, ଆପଣ ଯାହା କହିବେ ଆପଣଙ୍କ କଥା ମୁଁ ପାଳନ କରିବି।
ରାଜା ଦଶରଥ, ସତ୍ୟ କରିଛ।
ମାଗନ୍ତୁ। ଆଜ୍ଞା।
ମୋର ଧନ ସମ୍ପତ୍ତି ଲୋଡ଼ା ନାହିଁ।
ହଁ।
ଆପଣଙ୍କର ଜ୍ୟେଷ୍ଠ ପୁଅ ଦିଟାଙ୍କୁ ମୋ ହସ୍ତରେ ଦେଇ ଦିଅନ୍ତୁ।
କାହିଁକି?
ରାମ ଲକ୍ଷ୍ମଣ ଦି ଜଣଙ୍କୁ ଦେଇ ଦିଅନ୍ତୁ ମୋ ହସ୍ତରେ।
କାରଣ?
କାରଣ
ଯାଗ ଯଜ୍ଞକୁ ରକ୍ଷା କରିବା ପାଇଁ ଗଲେ ଏକମାତ୍ର ରାମ ଲକ୍ଷ୍ମଣ ଆବଶ୍ୟକ। ହେ ଦଶରଥ ମହାରାଜା, ବିଶ୍ୱାମିତ୍ର କହିଲେ, ହେ ଦଶରଥ ମହାରାଜା, ଯୋଉଦିନ ତୁମେ ପୌତ୍ରଷ୍ଟି ଯଜ୍ଞ ଆୟୋଜନ କରିଥିଲ, ବହୁତ ମୁନି ଋଷି ମାନଙ୍କୁ ତୁମେ ନିମନ୍ତ୍ରଣ କରିଥିଲ, କିନ୍ତୁ ସମସ୍ତକୁ ତୁମେ ଦକ୍ଷିଣା ଦାନ କରିଥିଲ, କିନ୍ତୁ ମୋ ଦକ୍ଷିଣାଟା ରହିଯାଇଥିଲା। ତେଣୁକରି ସେ ଦକ୍ଷିଣା ସ୍ୱରୂପରେ ତୁମ ରାମ ଲକ୍ଷ୍ମଣକୁ ମୋ ସହିତ ଛାଡ଼। ଯାଗ ଯଜ୍ଞ ରକ୍ଷା କରିବା ମୁନି ଋଷି ମାନଙ୍କର, ମୁନି ଋଷି ମାନଙ୍କର ଯାଗ ଯଜ୍ଞକୁ ନଷ୍ଟ କରୁଛି ତାଡ଼କୀ ନାମକ ରାକ୍ଷସୀ। ତାକୁ ବିନାଶ କରିବା ପାଇଁ ଗଲେ ଏକମାତ୍ର ରାମ ଲକ୍ଷ୍ମଣ ଆବଶ୍ୟକ। ସଜ୍ଜନ, ଏ କଥା ଯେତେବେଳେ ଶୁଣିପାରିଲେ ଦଶରଥ ମହାରାଜା, ମସ୍ତକରେ ବଜ୍ରପାତ ହେଲା। ଦେଖିଲେ, ହେ ମୁନି ପୁଙ୍ଗବ, ସେମାନେ ଛୋଟିଆ ଶିଶୁ, ତାଡ଼କୀ ହେଉଛି ବିଶାଳ କାୟ ଶରୀର, ତାକୁ ସେମାନେ କେମିତି ବିନାଶ କରିବେ? ଆପଣ ମତେ ଏତେ ବଡ କଥା କୁହନ୍ତୁନି।
ରାଜା, ତମେ ସତ୍ୟ କରିଛ, ସତ୍ୟ ଭଗ୍ନ ହେଲେ ତମେ ନର୍କରେ ଘାଣ୍ଟି ହବ।
ମହର୍ଷି ବିଶ୍ୱାମିତ୍ର କହିଲେ, ହେ ରାଜା ଦଶରଥ, ତୁମର ପୂର୍ବ ପୁରୁଷ ଦୟାଦ ପୁରୁଷ ମାନେ ଥିଲେ ହରିଶ୍ଚନ୍ଦ୍ର, ଏଇ ସତ୍ୟକୁ ରକ୍ଷା କରି ସେ ଶ୍ମଶାନବାସୀ ହେଲେ। ଖାଲି ଏତିକି ନୁହେଁ, ସବ୍ୟଙ୍କୁ ଅନ୍ୟ ଦ୍ୱାରେ ବିକ୍ରି କରିଦେଇଥିଲେ। ଖାଲି ଏତିକି ନୁହେଁ, ତୁମ ବଂଶରେ ଆଉ ଜଣେ ପୁରୁଷ ଥିଲେ, ଯାହାଙ୍କର ନାମ ହେଲା ନଳ। ପୁଣ୍ୟ ଶ୍ଲୋକ ରାଜା ନଳ ଆଜି ଘାସ କାଟିଥିଲେ ଘୋଡ଼ା ପାଇଁ। ଏତିକି ନୁହେଁ, ତୁମ ସୂର୍ଯ୍ୟ ବଂଶରେ ଏମିତି ଦାଦ ପୁରୁଷ ମାନେ ଥିଲେ, ଅନେକ କୀର୍ତ୍ତି ଅର୍ଜନ କରି ଯାଇଛନ୍ତି। ଆଉ ଥିଲେ ଦିଲୀପ, ଯେ କି ସଂସାର ମଧ୍ୟକୁ ଦେଖେଇ ଦେଇଗଲେ ମା ନନ୍ଦିନୀକୁ ସେବା କରି ରଘୁଙ୍କୁ କେମିତି ପାଇପାରିଲେ। ଯଦି ଏଭଳି ପୁରୁଷ ମାନେ ଥିଲେ, ତୁମେ ଏମିତି ପୁତ୍ର ସ୍ନେହରେ ବାନ୍ଧି ହେଇଯାଇଛ ଯେ ତୁମ ପୁଅକୁ ମୋ ସହିତ ନ ଛାଡ଼ିବା ଦ୍ୱାରା ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। ତୁମ ସୂର୍ଯ୍ୟବଂଶର ଯୋଉ ପରମ୍ପରା ଅଛି, ତୁମେ ତାକୁ ବଜାୟ ରଖିବାକୁ ପଡିବ। ସେ କଥାଟି କଣ? ରଘୁକୁଳ ରୀତି। ଗୋସ୍ୱାମୀ ଦାସ ରାମଚରିତ ମାନସର ଗୋଟାଏ ପଦ ଲେଖିଲେ, ରଘୁକୁଳ ରୀତି ସଦା ଚଲିଆ ପ୍ରାଣ ଯାଉ ବଚନ ନ ଯାଇ। ହେ ହେ। ଦଶରଥ ମହାରାଜାଙ୍କୁ କହିଲେ ବିଶ୍ୱାମିତ୍ର, ତୁମ ସୂର୍ଯ୍ୟ ବଂଶର ପରମ୍ପରା ଅଛି, ପ୍ରାଣ ପରିତ୍ୟାଗ କରିଦେବେ ପଛେ, କିନ୍ତୁ ସେମାନଙ୍କର ବଚନକୁ ଅଟଳ କରିଥାନ୍ତି। ଦଶରଥ ମହାରାଜା ବିଂଶତ ସଙ୍ଗ ବିନୁ ସତ ସଙ୍ଗ ବିବେକ ନ ହୋଇ, ପ୍ରଭୁ କୃପା ବିନା ତୁ ଲାଭ ନ ପାଇ। ହେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।